ଜନ୍ମମାଟିରେ ମହାମହିମ। ରାଷ୍ଟ୍ରପତିଙ୍କ ତିନିଦିନିଆ ମୟୂରଭଞ୍ଜ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ପାହାଡ଼ପୁର ଗାଁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ପାରମ୍ପରିକ ଗୀତରେ ସ୍ୱାଗତ କରାଯାଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ପ୍ରଥମ ମୟୂରଭଞ୍ଜ ଗସ୍ତ। ହେଲିପ୍ୟାଡରୁ ଓହ୍ଲାଇବା ପରେ ରାଷ୍ଟ୍ରପତିଙ୍କୁ କରାଯାଇଛି ସ୍ୱାଗତ ସମ୍ବର୍ଦ୍ଧନା। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଜନ୍ମମାଟି ମୟୂରଭଞ୍ଜସ୍ଥିତ ବାଦାମ ପାହାଡ଼ରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ହେଲିପ୍ୟାଡରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳିଛି। ବାଦାମ ପାହାଡ଼ର ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇଥିଲେ ରାଷ୍ଟ୍ରପତି। ହେଲିପ୍ୟାଡରୁ ଓହ୍ଲାଇବା ପରେ ଉପସ୍ଥିତ ଲୋକଙ୍କ ଅଭିବାଦନ ଗ୍ରହଣ କରିଛନ୍ତି। ହେଲିପ୍ୟାଡରେ ଓହ୍ଲାଇବା ପରେ ସ୍ୱତନ୍ତ୍ର କାରକେଡରେ ପାହାଡ଼ପୁର ଅଭିମୁଖେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମ ପାହାଡ଼ରୁ ପାହାଡ଼ପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ପାହାଡ଼ପୁରରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ସେଠାରୁ ଗୋସାଣୀରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ପାହାଡ଼ପୁରର ଶାଢ଼ୀରେ ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗାଁ ଲୋକଙ୍କୁ ଶାଢ଼ୀ ଉପହାର ଦେଇଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଚୌକି ସହ ପାରମ୍ପରିକ ସଙ୍ଗୀତରେ ସ୍ୱାଗତ କରିଛନ୍ତି ଗାଁ ଲୋକେ। ଗୋସାଣୀ ଗସ୍ତ ପରେ ନାବାର୍ଡ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲ ନିମିତ୍ତ କମ୍ୟୁନିଟି ସେଣ୍ଟର ଶିଳାନ୍ୟାସ କରିବେ ମହାମହିମ। ବିଶେଷ ଭାବେ ରାଷ୍ଟ୍ରପତିଙ୍କ ବସିବା ଲାଗି ସ୍ୱତନ୍ତ୍ର ଚୌକିର ପ୍ରସ୍ତୁତ ହୋଇଛି। କେବଳ ସେତିକିରେ ସୀମିତ ହୋଇନି ସ୍ୱାଗତ ସମ୍ବର୍ଦ୍ଧନା। ମହାମହିମଙ୍କ ପସନ୍ଦର ଦେଶୀ ଖାଦ୍ୟ ଉଷୁନା ଚାଉଳ ଭାତ ସାଙ୍ଗକୁ ସଜନା ଶାଗ, ଡାଲମା, ବାଇଗଣ ଭର୍ତ୍ତା ସହ ତାଙ୍କ ପ୍ରିୟ ପଖାଳ, ଆଳୁ ଭଜା ପ୍ରସ୍ତୁତ କରି ରଖିଛନ୍ତି ସ୍କୁଲର ଅନ୍ତେବାସୀ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କର୍ମଭୂମିକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି ପୂର୍ବାଞ୍ଚଳ ଆଇଜି ଓ ଏସ୍ପି। ମାଟିର ଝିଅକୁ ପାଖରେ ପାଇ ବେଶ୍ ବିଭୋର ହୋଇଉଠିଛନ୍ତି ଗ୍ରାମବାସୀ। କିଏ ପାରମ୍ପରିକ ଗୀତରେ ଝୁମୁଛି, କିଏ ଗାଁ ଝିଅଙ୍କୁ ପାଖରେ ପାଇ ଗର୍ବ ଅନୁଭବ କରୁଛି।